ବଳଙ୍ଗାର ପୀଡ଼ିତା ଛାତ୍ରୀ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଗତକାଲି ଘଟଣା ଶୁଣିବା ପରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ରାଜ୍ୟବାସୀ ସ୍ତବ୍ଧ। ଏଇଟା ଗୋଟିଏ ପ୍ରଶ୍ନ ଆସୁଛି, ଘଟଣାର 15 ଦିନ ପରେ ବି ପୋଲିସ ତଦନ୍ତ କରୁଛନ୍ତି ବୋଲି ଘୋଷଣା କରିଛନ୍ତି ବାରମ୍ବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ବା ଅପରାଧୀ ଆସାମୀକୁ ଗିରଫ କରାଯାଇ ନାହିଁ। ଇଏ ସବୁଠୁ ଦୁଃଖଦାୟକ ଘଟଣା। ଭବିଷ୍ୟତରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାର ସତ୍ୟାସତ୍ୟ କ'ଣ। ଆମେ କେବଳ ବଳଙ୍ଗା ଘଟଣା ନୁହଁ, ଆମେ ପୁଣି ଆମର ଦାବିକି ସିପିଆଇଏମ୍ ତରଫରୁ ଦୋହରାଉଛୁ। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ, ଯାହାକୁ ଆମେ କହୁଛୁ ମୃତ୍ୟୁବରଣ କରିଛନ୍ତି ଆତ୍ମହତ୍ୟା ଦେଇକରି, କିନ୍ତୁ ବାସ୍ତବରେ ସେଇଟା ବ୍ୟବସ୍ଥାକୃତ ହତ୍ୟା, ଇନଷ୍ଟିଟ୍ୟୁସନାଲ ମର୍ଡ଼ର। ବର୍ତ୍ତମାନ ସୁଦ୍ଧା ତା'ର କୌଣସି ତଦନ୍ତ ରିପୋର୍ଟ ଆସିକି ପହଞ୍ଚିଲା ନାହିଁ। ସେଇଠୁ ଆରମ୍ଭ କରି ଯେଉଁଠୁ ଘଟଣା ଆରମ୍ଭ ହୋଇଥିଲା, ଗୋପାଳପୁର ବେଳାଭୂମି ଦୁଷ୍କର୍ମ, ଏବଂ ଏ ଭିତରେ ଯେତେ ସବୁ ମହିଳା ଅପରାଧ ଘଟିଛି, ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ଘଟିଛି, ବଳଙ୍ଗା ଆହୁରି ମର୍ମାହତ ଯେତେ ଜଣେ ନାବାଳିକା ଉପରେ ଏଇଭଳି ଘଟଣା ହେଇଛି। ତେଣୁ ଓଡ଼ିଶା ରାଜ୍ୟ ସରକାର ଜଣେ ଅବସରପ୍ରାପ୍ତ ଉଚ୍ଚ ଅଦାଲତର ବିଚାରପତି, ଯିଏକି ଜଣେ ମହିଳା ହେବା ଦରକାର, ଜଣେ ମହିଳା ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ବିଚାର ବିଭାଗୀୟ କମିଶନ ଗଠନ କରନ୍ତୁ। ଯେହେତୁ ମହିଳା ଅତ୍ୟାଚାର, ଅନ୍ୟାୟ, ଦୁଷ୍କର୍ମ ଏସବୁ ହେଉଛି ସମ୍ବେଦନଶୀଳ ଘଟଣା, ସେଇଥିପାଇଁ ଆମେ ମହିଳା ବିଚାରପତି ଅଧ୍ୟକ୍ଷା କଥା କହୁଛୁ। ଏବଂ ମହିଳା ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠନ ହେବ, ବଳଙ୍ଗାଠୁ ଆରମ୍ଭ କରି ଗୋପାଳପୁର ବେଳାଭୂମିଠୁ ଆରମ୍ଭ କରି ଫକୀରମୋହନ ଛାତ୍ରୀ ପର୍ଯ୍ୟନ୍ତ ଯେଉଁ ସବୁ ସମ୍ବେଦନଶୀଳ ଅଭାବନୀୟ ଘଟଣା ଘଟିଛି ଛାତ୍ରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସେ ସମଗ୍ର ଘଟଣାର ତଦନ୍ତ କରି 60 ଦିନ ଭିତରେ ରିପୋର୍ଟ ଦିଆଯାଉ। ଏଇଟା ଗୋଟେ ବାର୍ତ୍ତା ଯିବ ଓଡ଼ିଶାବାସୀଙ୍କ ପାଖରେ, ବିଶେଷ କରି ମହିଳାମାନଙ୍କ ପାଖରେ, ଯେ ହଁ, ଏକ ବିଚାର ବିଭାଗ ତଦନ୍ତ କମିଶନ ଗଠନ ହେଲା। କାହିଁକି ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ବିଚାର ବିଭାଗ ତଦନ୍ତକୁ ଟାଳଟୁଳ କରୁଛନ୍ତି? କ୍ରାଇମବ୍ରାଞ୍ଚ ହେଉଛି ରାଜ୍ୟ ସରକାରଙ୍କର, ପୋଲିସ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର କାର୍ଯ୍ୟରେ ଆମର ସନ୍ଦେହ। ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ରହିଛନ୍ତି ସ୍ୱରାଷ୍ଟ୍ର ବିଭାଗରେ, ସେ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି? ନ୍ୟାୟିକ ତଦନ୍ତ ବିନା ଓଡ଼ିଶାରେ ମହିଳା ନ୍ୟାୟ ପାଇବେ ନାହିଁ। ସେକେଣ୍ଡ, ମହିଳା କମିଶନ ଅଧ୍ୟକ୍ଷ ବର୍ତ୍ତମାନ ସୁଦ୍ଧା ପୋଷ୍ଟ ଖାଲି ଅଛି। ଏତେ ଘଟଣା ପରେ ବି ହଜାର ହଜାର ମାମଲା ପଡ଼ିକି ରହିଛି, ବିଚାର ହୋଇପାରୁନାହିଁ। ତେଣୁ ଇନଷ୍ଟିଟ୍ୟୁସନାଲ ଫେଲୁଅର ଯାହାକୁ କୁହାଯାଉଛି, ସଂସ୍ଥାଗତ ବିଫଳତା। ଯେଉଁ ସଂସ୍ଥା ରହିଛି ମହିଳାଙ୍କର ରିପୋର୍ଟ ନେବା ପାଇଁ, କମ୍ପ୍ଲେନ୍ ନେବା ପାଇଁ, ଅଭିଯୋଗ ନେବା ପାଇଁ, ବର୍ତ୍ତମାନ ସୁଦ୍ଧା ସେଇଟା ଅଧ୍ୟକ୍ଷ ନିଯୁକ୍ତି କରାଯାଇ ନାହିଁ। ଥାର୍ଡ଼, ଯେ ସବୁ ଅନୁଷ୍ଠାନ ପ୍ରତିଷ୍ଠାନ ମାନଙ୍କରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ହେଇଛି କି? ଯଦି ଗଠନ ହେଇଛି, କାର୍ଯ୍ୟକାରୀ ହେଉଛି କି? ତା ଉପରେ ସରକାର କି ପଦକ୍ଷେପ ନେଇଛନ୍ତି? ମହିଳା ଏବଂ ଶିଶୁ ଡେସ୍କ ଗୁଡ଼ିକ ଥାନାରେ କାମ କରୁଛି କି ନା ଅଚଳ ଅବସ୍ଥାକୁ ଯାଇଛି? ସେତିକି ପର୍ଯ୍ୟାପ୍ତ ମହିଳା ପୋଲିସ ଅଛନ୍ତି କି? ଏ ସମସ୍ତ ଦାୟିତ୍ୱ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର, ଖୋଦ୍ ସ୍ୱରାଷ୍ଟ୍ର ବିଭାଗଙ୍କର, ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ କହୁଛୁ, ଏ ସମସ୍ତ ଦାବି ଓଡ଼ିଶା ସରକାର ମାନିନେବା ଦରକାର। ଏବେ ବି ଆମେ ପୁଣି ଆମ ଦାବିକି ଦୋହରାଇବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶାସନ କାଳରେ ମହିଳାମାନେ, ଶିଶୁମାନେ, ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ ଘଟଣା ପରେ ଘଟଣା ଘଟି ଚାଲୁଛି, ମୋହନ ମାଝୀ ସରକାର ଶାସନ କରିବାର ନୈତିକ ଅଧିକାର ହରାଇଛନ୍ତି। ପୋଲିସ କହିଲି ପରା, ରାଜ୍ୟ ସରକାରଙ୍କର ହେଉଛି ପୋଲିସ। ଓଡ଼ିଶାରେ ପୋଲିସ ବ୍ୟବସ୍ଥା ପଙ୍ଗୁ, ଅଥର୍ବ ହୋଇଯାଇଛି, ସ୍ଥାଣୁ ହୋଇଯାଇଛି। ଅପରାଧୀମାନଙ୍କର ଚରାଭୂମି ହୋଇଛି ଓଡ଼ିଶା, ମାଫିଆମାନଙ୍କର ଚରାଭୂମି ହୋଇଛି, ଗୁଣ୍ଡାମାନେ ରାଜ କରୁଛନ୍ତି। କ'ଣ କରୁଛି ପୋଲିସ? ତେଣୁ ଓଡ଼ିଶାର ପୋଲିସ ହେଉ କିମ୍ବା କ୍ରାଇମବ୍ରାଞ୍ଚ ହେଉ, ସେମାନଙ୍କର ସେଇ ଦକ୍ଷତା ବି ସେମାନେ ନିଜେ ହରାଇ ସାରିଲେଣି ଏଇ ବର୍ଷ ଭିତରେ।
ନାବାଳିକା ଜଣ ମରିଲା ପରେ ଏଇଭଳିଆ କହିବା କଥା।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏଭଳି ବୟାନବାଜି। ଆମେ ରୋକଠୋକ ଭାବରେ କହିବାକୁ ଚାହୁଁଛୁ, ନ୍ୟାୟିକ ତଦନ୍ତ କର। ସମଗ୍ର ଯାହା ଘଟଣା ସବୁ ଘଟିଛି, ତୁରନ୍ତ ନ୍ୟାୟିକ ତଦନ୍ତ କମିଶନ ବସାଅ। ନ୍ୟାୟିକ ତଦନ୍ତ କମିଶନ ଯଦି ବସାଇବନି, ମହିଳାମାନେ ଯଦି ନ୍ୟାୟ ପାଇବେନି, ପୀଡ଼ିତା ପରିବାର ଯଦି ନ୍ୟାୟ ପାଇବେନି, ଆଗାମୀ ଦିନରେ ଓଡ଼ିଶାରେ ସିପିଆଇଏମ୍ ସମେତ ମିଳିତ ବିରୋଧୀ ଦଳ ପୁଣି ରାଜରାସ୍ତାକୁ ଯିବ ଆନ୍ଦୋଳନ ଭିତରକୁ।